ବିପର୍ଯ୍ୟୟର ସମୟ, ବିପତ୍ତିର ସମୟ। ଥିଲାବାଲାଙ୍କ ପାଖରେ ଖାଦ୍ୟ ଅଛି, କିନ୍ତୁ ଯେଉଁମାନେ ପଇସା ନାହିଁ, ଯେଉଁମାନଙ୍କ ପାଖରେ ନିରାଶ୍ରୟ ଯେଉଁମାନେ ଏବଂ ରାସ୍ତା କଡ଼ରେ ସେମାନେ ଦିନ କାଟୁଥିଲେ, ସେମାନଙ୍କର ସ୍ଥିତି କ'ଣ ରହିଛି? କିନ୍ତୁ ସେଇମାନଙ୍କୁ ସାହାଯ୍ୟ କରିବାକୁ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସୁଛନ୍ତି, ବିଏମ୍ସି ମଧ୍ୟ ଆଗେଇ ଆସୁଛି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱରରୁ।
ଦେଖନ୍ତୁ, ଲକଡାଉନ ସମୟରେ ଯେଉଁମାନେ ଅସହାୟ ଲୋକ ରହିଛନ୍ତି ସେମାନଙ୍କର ଖାଦ୍ୟ ପାନୀୟ କିଭଳି ଭାବରେ ବ୍ୟବସ୍ଥା କରାଯିବ ସେଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁ ଏଜେନ୍ସିମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି ସେମାନେ ହିଁ ଯେଉଁ ଅସହାୟ ଲୋକମାନେ ରହିଛନ୍ତି ସହରର ବିଭିନ୍ନ ସ୍ଥାନରେ, ବିଶେଷ କରି ମାଷ୍ଟର କ୍ୟାଣ୍ଟିନ୍, ରସୁଲଗଡ଼, ପଳାଶୁଣି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁମାନେ କି ବସଷ୍ଟପ୍ ହେଉ କିମ୍ବା କୌଣସି ଓଭରବ୍ରିଜ୍ ତଳେ ହେଉ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ଖାଦ୍ୟ ବାଣ୍ଟିବା ପାଇଁ ବିଶେଷ କରି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ତ ଏଠି ଦେଖୁଥିବେ ଯେଉଁ ଲୋକମାନେ ଖାଦ୍ୟ ନେବା ପାଇଁ ଆସୁଛନ୍ତି ତାଙ୍କୁ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଅଛି। ସେ ସ୍କ୍ୱାଡ୍ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ, ଯେମିତିକି ସାମାଜିକ ଦୂରତା ରକ୍ଷା କରିବା ପାଇଁ ସମସ୍ତେ ପ୍ରବର୍ତ୍ତାଉଛନ୍ତି ଆଉ ସମସ୍ତେ ମଧ୍ୟ ତାଗିଦ କରୁଛନ୍ତି ଯେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ତ ଦେଖନ୍ତୁ, ଯେଉଁ ଲୋକମାନେ ଭୋକିଲା ରହିଛନ୍ତି ତାଙ୍କୁ କିଭଳି ଭାବରେ ଖାଦ୍ୟ ପ୍ରଦାନ କରାଯିବ ଏବଂ ସହରରେ ଯେମିତି କୌଣସି ଲୋକ ଭୋକରେ ରହିବ ନାହିଁ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ନିହାତି ଭାବରେ ଯେଉଁ ସଂଗଠନ ଗୁଡ଼ିକ ରହିଛି ସେ ସଂଗଠନ ଗୁଡ଼ିକ କିଭଳି ଭାବରେ ପ୍ରଦାନ କରୁଛନ୍ତି ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁମାନେ ଆପଣମାନେ ଯେଉଁ ସଂଗଠନ ତରଫରୁ ଦେଉଛନ୍ତି, କେଉଁ ସଂଗଠନ ଦେଉଛନ୍ତି ଏବଂ କିଭଳି ଭାବରେ ଦେଉଛନ୍ତି? କାରଣ ସମସ୍ତେ ଖାଦ୍ୟ ବାଣ୍ଟି ପାରିବେ ନାହିଁ ବୋଲି ବିଏମ୍ସି କଟକଣା ଜାରି କରିଥିଲା।
ନାଇଁ, ଆମେ ଆକ୍ଚୁଆଲି 5-6 ଦିନ ହେଲା ଆମେ ବାଣ୍ଟୁଥିଲୁ, କିନ୍ତୁ ଏବେ ଯେଉଁ ଲକଡାଉନ୍ ହେଇଗଲା ମଝିରେ, ତା ପରଠୁ ଆମର ପରମିସନ୍ ନଥିଲା। ଆମେ ବର୍ତ୍ତମାନ ବିଏମ୍ସିର ପରମିସନ୍ରେ ବର୍ତ୍ତମାନ ଆମେ ବାଣ୍ଟୁଛୁ, ବ୍ରେକଫାଷ୍ଟଟା ବାଣ୍ଟୁଛୁ।
ପ୍ରତିକ୍ରିୟା ନେବା, ବିଏମ୍ସିର ଡେପୁଟି କମିଶନର ଅଛନ୍ତି। ସାର୍, ଏଇ ଯେଉଁ ଦେଖୁଛନ୍ତି ଯେ ଏତେ ଗହଳି ହେଉଛି, ତ ଆକୁ କ'ଣ କେମିତି ବ୍ୟବସ୍ଥିତ କରିବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ?
ଦେଖନ୍ତୁ, ବହୁତ ଜଣ ନିରାଶ୍ରୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ବସ୍ ଓ ଟ୍ରେନ୍ର ଚଳାଚଳ ଯେହେତୁ ବନ୍ଦ ରହିଛି ସେମାନେ ନିଜ ସ୍ଥାନକୁ ଫେରି ପାରୁନାହାନ୍ତି। ତ ଆମର ଫୋକସ୍ ରହିଛି ଏଇ ଯେଉଁ ହଟସ୍ପଟ୍ ଗୁଡ଼ିକ ଅଛି, ଯେମିତିକି Master Canteen, city bus stand, Baramunda bus stand, ଆଉ ବହୁତ ଗୁଡ଼ିଏ ଲୋକ କନଷ୍ଟ୍ରକ୍ସନ୍ ୱାର୍କର ଆମର ପଳାଶୁଣି ବ୍ରିଜ୍ ତଳେ, ରସୁଲଗଡ଼ ବ୍ରିଜ୍ ତଳେ ବି ଜୀବନଯାପନ କରୁଛନ୍ତି। ତ ସେମାନଙ୍କ ପାଇଁ ବିଏମ୍ସି ତରଫରୁ ଆମେ ଲଞ୍ଚ ଓ ଡିନରର ବ୍ୟବସ୍ଥା ବି କରିଛୁ, କିନ୍ତୁ କିଛି ଟିଫିନ୍ର ବ୍ୟବସ୍ଥା ହୋଇପାରିନଥିଲା। ତ CSSDO ନାମକ ଗୋଟେ NGO ଆମକୁ ଆପ୍ରୋଚ୍ କରିଥିଲେ ଯେ ସେମାନେ କିଛି ବ୍ରେକଫାଷ୍ଟ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି।
ଯେଉଁମାନେ ରହୁଛନ୍ତି, ଯେଉଁ ସଂଗଠନ ରହୁଛନ୍ତି, ସେମାନେ ଖାଦ୍ୟର ମାନକୁ କିଭଳି ଭାବରେ ସାନିଟାଇଜ୍ ମାଧ୍ୟମରେ କରାଯିବ ଏବଂ ଯେଉଁଠି ରନ୍ଧା ରହୁଛି ସେଠି କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତ ନିହାତି ଭାବରେ ଯେଉଁ ଲୋକମାନେ ରହିଛନ୍ତି ସହରରେ, କେମିତି କୌଣସି ବ୍ୟକ୍ତି ଯେମିତି ଖାଦ୍ୟ ବିନା ନ ରହେ ସେଥିପାଇଁ କି ବ୍ୟବସ୍ଥା କରାଯାଉଛି। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଯଦି କହିବା, ଯେଉଁ ସଂଗଠନ ମାନେ ରହିଛନ୍ତି ସେମାନେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ବିଏମ୍ସିର ତତ୍ତ୍ୱାବଧାନ ଏବଂ ବିଏମ୍ସିର ସହଯୋଗ ଏବଂ ବିଏମ୍ସିର ଅନୁମତି ପରେ ସେମାନେ ଖାଦ୍ୟ ପ୍ରଦାନ କରୁଛନ୍ତି। କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।